Hello friends, welcome to Competition Success. ଦେଖନ୍ତୁ, ଆପଣମାନେ ଜାଣିଥିବେ କି କାଳିଆ ସ୍କଲାରସିପ୍ ଅଗଷ୍ଟ 9 ତାରିଖରେ ରିଲିଜ୍ ହୋଇଯାଇଛି ଏବଂ ଆପ୍ଲାଏ ପାଇଁ ବହୁତ ସାରା ପିଲା ବାହାରିଛନ୍ତି। କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କର ଇଲିଜିବିଲିଟି କ'ଣ ଆପଣମାନେ ଚେକ୍ କରିବେ କିପରି, ଆପଣମାନେ କେଉଁ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ ଉପଯୁକ୍ତ, ସେଇଟା କିପରି ଭାବରେ ଆପଣମାନେ ନିଜ ଫୋନ୍ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ନଚେତ୍ ଆପଣମାନଙ୍କର ପଇସା ଆପଣମାନଙ୍କ ଆକାଉଣ୍ଟକୁ ଆସିବ ନାହିଁ। କାରଣ ଆପଣମାନେ ଇନଇଲିଜିବୁଲ୍ ଥିବେ ଯେଉଁଟା ଆପ୍ଲାଏ କରିବା ପାଇଁ, ସେଇଟାକୁ ଯଦି ଆପଣମାନେ ଭୁଲବଶତଃ ଆପ୍ଲାଏ କରିଦେବେ, ତାହେଲେ କଦାପି ଆପଣମାନଙ୍କ ପଇସା ଆପଣମାନେ ପାଇପାରିବେ ନାହିଁ। ତେଣୁ ଆପଣମାନଙ୍କର ଇଲିଜିବିଲିଟି କିପରି ଭାବରେ ଚେକ୍ କରିବେ ଏବଂ କେଉଁ ସାଇଟ୍ରେ ଯାଇକି ଆପଣମାନେ ଚେକ୍ କରିବେ, ଡିଟେଲ୍ ଇନଫର୍ମେସନ୍ ଦେବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଯଦି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରୁଛନ୍ତି, ତ ଦୟାପୂର୍ବକ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମାରେ ବି ଭୁଲିବେନି। ଚାଲନ୍ତୁ ଦେଖିବା କ'ଣ ରହିଛି ସୂଚନା। ଦେଖନ୍ତୁ, ପ୍ରଥମ ରହିଛି ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଏହାପରେ ଦେଖନ୍ତୁ, ଲେଖା ହେଇଛି scholarship.odisha.gov। ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳି ଗୋଟେ ନୂଆ ଇଣ୍ଟରଫେସ୍ ଖୋଲା ହେବ, ଖୋଲିଯିବ। ଖୋଲିଗଲା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଭୁଲ ଚିହ୍ନ ଅଛି, ଏଇଟା ମାରିଲି। ମାରିଲା ପରେ ଦେଖନ୍ତୁ, ଏଇଭଳି ନୂଆ ଇଣ୍ଟରଫେସ୍ ଖୋଲିଲା। ନୂଆ ଇଣ୍ଟରଫେସ୍ ଖୋଲିଲା ପରେ ଦେଖନ୍ତୁ, ଲେଖା ହେଇଛି ସବା ତଳେ ଚେକ୍ ଏଲିଜିବିଲିଟି। ଚେକ୍ ଏଲିଜିବିଲିଟି ଉପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ନୂଆ ଇଣ୍ଟରଫେସ୍ ଗୋଟେ ଖୋଲିଗଲା। ଏହାପରେ ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ ଦେଇଛି ସିଲେକ୍ଟ ଜେଣ୍ଡର। ଜେଣ୍ଡର ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଦେଲି ମେଲ୍। ସିଲେକ୍ଟ କାଟାଗୋରୀ। କାଟାଗୋରୀ କ'ଣ ଆପଣ ସିଲେକ୍ଟ କରିବେ। ମୁଁ ଦେଲି SEBC ବା OBC। Religious Hindu ଦେଲି। ସିଲେକ୍ଟ କୋର୍ସ, କ'ଣ ଆପଣ ପଢ଼ୁଛନ୍ତି ସେଇଟା ଦେବେ। ଦେଖନ୍ତୁ, ମୁଁ ମନେକର ଦେଲି +3। କ'ଣ ଦେଲି? +3 ଦେଲି। ଏହାପରେ ଦେଖନ୍ତୁ, ଷ୍ଟ୍ରିମ୍ କ'ଣ, ଷ୍ଟ୍ରିମ୍ ଦେଲି ମନେକର ଫିଜିକାଲ୍ ସାଇନ୍ସ। ଇନକମ୍ ଦେଲି 1 ଲାଖ, 1 ଲାଖ ଦେଲି। ଏହାପରେ ଦେଖନ୍ତୁ, ଲାଷ୍ଟ କେତେ ମାର୍କ ଥିଲା। ଲାଷ୍ଟ ମନେ କରନ୍ତୁ ମୋର ଥିଲା 80% ଥିଲା, 80%। ଓକେ। ଏହାପରେ ଦେଖନ୍ତୁ, ଏଠି ଦେଉଛି କି ଆପଣମାନଙ୍କର ସ୍କିମ୍ କ'ଣ। ଦେଖନ୍ତୁ, ଟୋଟାଲ୍ ସ୍କିମ୍ କେତେଟା ଆପଣ ଆପ୍ଲାଏ କରିପାରିବେ। ତାହେଲେ ଏଠି ଜିରୋ, ଏଠି ଆପ୍ଲାଏ କରିପାରିବେ ନାହିଁ କିଛି, ଏଠି ଆପଣଙ୍କ ପାଇଁ ସ୍କିମ୍ ନାହିଁ। କିନ୍ତୁ ଏଇଠି ମୁଁ ଦେଖନ୍ତୁ ଚେଞ୍ଜ କରିଦେବି ଟିକେ, +3 ବଦଳରେ କ'ଣ କରିବି ନା +2 କରିଦେବି। ଦେଖନ୍ତୁ, ଏଠି ଆପଣମାନଙ୍କର କିଛି ଗୋଟେ ସ୍କିମ୍ ଆସିଯିବ। ତାହେଲେ ଆପଣମାନେ କ'ଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ମୁଁ ଯଦି ITI କରୁଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ, ତା ଡିଟେଲ୍ ଏଇଭଳି ଭାବରେ ଆପଣମାନଙ୍କର ସ୍କିମ୍, ନୂଆ ନୂଆ ସ୍କିମ୍ ଆସିଯିବ କି ଆପଣମାନେ କେତେଟା ସ୍କଲାରସିପ୍ ଟୋଟାଲ୍ ଆପ୍ଲାଏ କରିପାରିବେ, ତା ଡିଟେଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଠି ହେଉଛି ଦେଇଛି ଟୋଟାଲ୍ ସ୍କିମ୍। ଦେଖନ୍ତୁ, ମୁଁ ଯେତେବେଳେ ଏଠି ଟୋଟାଲ୍ ସ୍କିମ୍ ଅଛି କେତେଟା, ଆଠଟି। ଏ ଆଠଟିରୁ ଆପଣମାନେ କେଉଁ କେଉଁଟାରେ ଆପଣମାନେ ଇଲିଜିବୁଲ୍, ତାହେଲେ ଏଇଭଳି ଭାବରେ ଆପଣମାନେ ଡିଟେଲ୍ ଭାବରେ ଆପଣମାନଙ୍କର ଇଏ ଦେଇ, କୋର୍ସ ଦେଇ ଦେଖି ନିଅନ୍ତୁ। ଏହାପରେ ଯାଇକି ଆପଣମାନେ ଆପ୍ଲାଏ କରିବା ପାଇଁ ଯେଉଁଠି ଯାଉଛନ୍ତି ଯାଆନ୍ତୁ। କିନ୍ତୁ ଏଇଭଳି ଭାବରେ ଆପଣମାନେ ଆଗେ ପ୍ରଥମେ ଚେକ୍ କରିନିଅନ୍ତୁ ଘରେ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।